ସକାଳୁ ଉଠି ଆଜି ଯେହେତୁ ଗୁରୁବାର, ମୁଁ ଘର ଓଳେଇକି ଘର ଏଠି ପୋଛି ନେଉଛି। ଗୁରୁବାର ଅଛି ନା, ସେଥିପାଇଁ ସକାଳୁ ପୋଛି। ମୁଁ ବୁଧବାର ଦିନ ସମସ୍ତଙ୍କ ଭଳିଆ ରାତିରୁ ପୋଛି ଦିଏ ନା, ମୋତେ ଗୁରୁବାର ପୋଛିଲେ ମୋତେ ସାଟିସ୍ଫାଏ ଲାଗେ। ସେଥିପାଇଁ ମୁଁ ଗୁରୁବାର ସକାଳୁ ସକାଳୁ ହିଁ ପୋଛିଦିଏ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. Good morning to all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଯେମିତିକି ଆପଣମାନେ ଦେଖିଲେ, ଆଜି ଗୁରୁବାର ଅଛି ନା, ତ ଘର ହେରିକା ଧୁଆ ଧୁଇ ପୋଛାପୋଛି କରିକି ଗାଧେଇକି ଏବେ ଆସିଲି। ଗୁରୁବାର ପାଇଁ ଆଜି ହେୟାର ସାମ୍ପୁ କରିଛି, ତ ସେଥିପାଇଁ ମୁଁ ଜଷ୍ଟ ଗାଧେଇକି ଆସିଛି କପଡ଼ା ଶୁଖେଇବା ପାଇଁ ଛାତ ଉପରକୁ। ସେଥିପାଇଁ ସିନ୍ଦୁର ହେରିକା ଲଗେଇନି। ତ କିଛି ନେଗେଟିଭ୍ ଭାବିବେନି କି ନେଗେଟିଭ୍ କମେଣ୍ଟ କରିବେନି। ତ ମୁଁ ଆସିଛି କପଡ଼ା ଶୁଖେଇବା ପାଇଁ, ତା ସହିତ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବା ପାଇଁ। ଦେଖନ୍ତୁ, ଆମ ଛାତ ଉପରେ ନା ଏ କେବଳ ଏ ଗୋଟେ ଡାଳ ଆଉ ଇଏ ଗୋଟେ ଡାଳ, ଏମିତି ଦୁଇଟା ଡାଳ ହିଁ କେବଳ ଥିଲା, ଆଉ କିଛି ବି ନଥିଲା। ଡେଲି ଡେଲି ପାଣି ଦେଇକିନା ଗଛରେ ଫୁଲ ବି ଫୁଟିଛି, ବହୁତ ସାରା ଫୁଲ ଫୁଟିଛି, ଦେଖିପାରୁଥିବେ। ତ ମୋତେ ନା ଏ ଫୁଲ ବହୁତ ବଢ଼ିଆ ଦେଖାଯାଏ, ସୁନ୍ଦର ଲାଗେ, ଦେଖିପାରୁଥିବେ। ଓହୋ, ସେଇଟା ଶୁଖି ଯାଇଛି ବୋଧେ, ଝଡ଼ି ପଡ଼ିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ଫୁଲ ହେଇଛି। ପୁରା ଖାଲି ହିଁ ଡାଳ କିଛିଟା ଥିଲା, ଦୁଇ ଖଣ୍ଡ ଡାଳ ହିଁ ପଡ଼ିଥିଲା। ପାଣି ହେରିକା ଦେଇକି ଦେଖନ୍ତୁ ତ ସୁନ୍ଦର ଦେଖାଯାଉଛି। ଏଇଟା ବ୍ଲର୍ ହେଇକି କାହିଁକି ଆସୁଛି କେଜାଣି। ଏବେ ଆସିଲା ଠିକ୍। ମୁଁ ଆଜି ଏଇ ଫୁଲ ନେଇକି ଯିବି, ପୂଜା କରିବି ଆଜି, ବାବାଙ୍କ ପାଖରେ ଦେବି। ଆଉ ତା ସହିତ ଜମା ବାଜିଛି 9ଟା। ଖରା ଏତେ ଜୋର ହେଉଛି ଯେ ଆପଣ ବିଲିଭ୍ ବି କରିବେନି। ଏ ସରି, 9ଟା କହିସାରିଲାଣି, 8ଟା ହେଇଛି। କିନ୍ତୁ ଖରା ଏତେ ଜୋରସେ ଏବେଠୁ ହେଲାଣି ଯେ ଆପଣ କହି ବି ପାରିବେନି, ବହୁତ ଜୋରରେ ଟାଣ ଖରା। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ମୁଁ କପଡ଼ା ଶୁଖେଇକି ଯାଉଛି ତଳକୁ। ତ ଆଜି ଆମେ ବନେଇବା କେକ୍। ଏଇଟା ପ୍ରିମିକ୍ସ ଅଛି। ତ ଏଠି ରେଡ଼ି ଅଛନ୍ତି the best cook ମୋ ଝିଅ, ସେଠି the best cameraman my hubby, ମୁଁ କ'ଣ the best viewers ନା କ'ଣ ନୁହେଁ କଗଲୁ? ମୁଁ ଖାଲି ଦେଖିବି ନୁହଁ, ତମେ ସବୁ କାମ କରିବ ଟି। ନିଅ। ହଁ, ହେଲେ ମୋ ପାଖରେ ନା ହ୍ୟାଣ୍ଡ ମିକ୍ସଚର୍ ନାହିଁ, ସେଥିପାଇଁ ମୁଁ ସ୍ପୁନରେ ହିଁ ଗୋଳେଇବି। ତ ଦେଖନ୍ତୁ କେମିତି କ'ଣ ହେଉଛି। ତଳକୁ ଦେଖ, ଏଥିରେ ମେଜରମେଣ୍ଟ ପାଇଁ ଦେଇଛନ୍ତି ଏଇ ରେପରଟା ଗୋଟେ ଦେଇଛନ୍ତି। ଏଇଟା ମେଜରମେଣ୍ଟ ପାଉଚ୍ ଅଛି। ତ ଏଇ ପ୍ରିମିକ୍ସ ସହିତ ମିଲ୍କ ପାଇଁ ମାନେ ଏଇ ହିସାବରେ ହିଁ ମେଜରମେଣ୍ଟ ହେବ। ତ ଏଇଟା ତା ସହିତ ପାଉଚ୍ ଅଛି। ତ ବାଉଲରେ ମୁଁ ନେଇଯାଇଛି ପ୍ରିମିକ୍ସ। ତ ଏଇଟା ମେଜରମେଣ୍ଟ ପାଉଚ୍ରେ ମୁଁ କ୍ଷୀର ବି ନେଇଯାଇଛି। ହାଲକା ହାଲକା କରି ଟିକେ, ମୋ ଝିଅ ମୋତେ କରେଇ ବି ଦେଉନି, ଟିକେ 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 ଦେଇକି ଗୋଳେଇବେ। ଏଇଟା ଭ୍ୟାନିଲା ଫ୍ଲେଭର୍ ଅଛି, ତ କଲର୍ କିଛି ଏମିତି ଚେଞ୍ଜ ବି ହେଇଯାଉଛି। ତ ଏକାଥରେ କ୍ଷୀର ସବୁ ଢାଳି ଦେଇକି ଆପଣମାନେ ଗୋଳେଇ ନେବେନି, ହାଲକା ହାଲକା କରିକି ନେବେ, ତାକି ଭଲରେ ସେଇଟା ମିକ୍ସ ହେଇଯିବ। ମୋ ପାଖରେ ନା ହ୍ୟାଣ୍ଡ ମିକ୍ସଚର୍ ନାହିଁ, ସେଥିପାଇଁ ମୁଁ ସ୍ପୁନରେ ଏଠି ଗୋଳଉଛି। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ମିକ୍ସଚର୍ ଅଛି, ତାହେଲେ ସେଥିରେ ଗୋଳେଇଲେ ବହୁତ ହି ଭଲ ହେବ। ଯେହେତୁ ସ୍ପୁନରେ ଗୋଳଉଛି ନା, ଟିକେ ଟିକେ ବିଣ୍ଡା ବି ରହିଯାଉଥିଲା। ତ ଆପଣ ଦେଖିପାରୁଥିବେ, ମୁଁ ଆକୁ ଟିକେ ଟିକେ କ୍ଷୀର ପକାଇକି ତାକୁ ଗୋଳଉଛି। ଏମିତି ଭଲ ଭାବରେ ପୁରା ଗୋଳେଇ ଗୋଳେଇ ତାକୁ ଗୋଟେ ମାନେ କ'ଣ ହାଲକା ଥିନ୍ ବାଲା ଗୋଟେ ବ୍ୟାଟର୍ ବନେଇ ନେବେ। ଆପଣ ଦେଖିପାରୁଥିବେ, ବିଣ୍ଡା ଗୁଡ଼ା ଟିକେ ରହିଯାଉଛି। ମୋତେ କେକ୍ ପାଇଁ ଗୋଟେ ହ୍ୟାଣ୍ଡ ମିକ୍ସଚର୍ ବି ଆଣିବାକୁ ପଡ଼ିବ। ଏଠି ପୁରା କ୍ଷୀର ଦେଇକି ତାପରେ ମୁଁ ଭଲ ଭାବରେ ଗୋଳେଇ ଗୋଟେ ଭଲରେ ବ୍ୟାଟର୍ ବନେଇ ନେଲି। ଦେଖିପାରୁଥିବେ ଆପଣମାନେ, ଟିକେ ଭଲରେ ଗୋଳେଇବେ ଆପଣ, ଯେମିତି କ୍ଷୀରଟା ନା ପ୍ରିମିକ୍ସ ସହିତ ଭଲ ଭାବରେ ମିକ୍ସ ହେବା ଦରକାର, କେଉଁଠି ବି ଖାଲି ରହିବନି। ତ ହେଇଗଲା ମୋର ବ୍ୟାଟର୍ ରେଡ଼ି। ଦେଖିପାରୁଥିବେ, ମୁଁ ବିଣ୍ଡା ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କଲି, ତଥାପି ଟିକେ ଟିକେ କେଉଁଠି କ'ଣ ରହିଯାଇଛି। ତ ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ମିକ୍ସଚର୍ ଅଛି ନା, ସେଇଥିରେ ହିଁ କରନ୍ତୁ, ଆପଣଙ୍କୁ ଭଲ ହେବ। ବ୍ୟାଟର୍ ମୋର ହେଇଗଲା ରେଡ଼ି। ଦେଖିପାରୁଥିବେ, ଏଇଭଳିଆ ହିଁ ଥିକନେସ୍ ରହିବ। ଏଥିରେ ହିଁ କରିବି, କାରଣ ମୋ ପାଖରେ ନା ଓଭାନ୍ ଅଛି ନା ସିଲଭରର ବର୍ତ୍ତନ ଅଛି କେକ୍ ପାଇଁ। ମୁଁ ଆଣିବି, ସଣ୍ଡେରେ ଯାଇକି ଆମେ ଆଣିବୁ। କିନ୍ତୁ ତା ଆଗରୁ ଯେହେତୁ ମୋର କରିବାର କେକ୍ର ଟିକେ ଅଲଗା ମାନେ ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି କରିଦେଉଛି ଷ୍ଟିଲ୍ କଣ୍ଟେନରରେ। ଯେହେତୁ ଓଭାନ୍ ନାହିଁ, ମୁଁ ପ୍ରେସର କୁକର୍ ନେବି। ପ୍ରେସର କୁକର୍ ଦେଖ, ପ୍ରେସର କୁକର୍ ନେବେ। ପ୍ରେସର କୁକର୍ରେ ଆପଣ ସିଟି ଦେବେନି, ତା ହ୍ୱିସିଲ୍ଟା କାଢ଼ି ନେବେ। ତ ତାକୁ ସେମିତି ବସେଇ ଦେବେ। ମୁଁ ଦେଖାଉଛି, ଏଠି ଟିକେ ସାଇଡ଼୍ରେ ତେଲ ମାରିଦେବେ। ମୋ ପାଖରେ ଯେହେତୁ ବଟର୍ ପେପର୍ ନାହିଁ, ମୁଁ ତେଲ ମାରିଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଥିବ, ତାହେଲେ ବଟର୍ ପେପର୍ ଆପଣ ୟୁଜ୍ କରିବେ। ମୋ ପାଖରେ ଯେହେତୁ ନାହିଁ, ମୁଁ ଟିକେ ହାଲକା ତେଲ ଦେଇଛି। ଏଠାରେ ବି ତେଲ ଟିକେ ପକେଇବେ। ଆ ନା, ମୁଁ ପଛରେ ସବୁ ଭଏସ୍ ଦେବି ଆଉ ପିଲା ମୋତେ କରେଇଦେବନି। ଆଉ ତେଲ ଦେଇକି ହାଲକା ଟିକେ ଗୋଳା ହବ। ଆସୁନୁ, ଆ ଚଢ଼ି ପାରୁନୁ ନା? ଆଉ ସେ ଜିନିଷ ଧରିକି ଆସିବ ଏକା। ଟିକେ ବଡ଼ କଣ୍ଟେନର୍ ନେବେ, କାରଣ କେକ୍ଟା ଫୁଲିବ, ତ ଉପରକୁ ବି ଟିକେ ତେଲ ଦେବେ ବି। ତ ତା ଉପରେ ମୁଁ ଜଷ୍ଟ ହାଲକା ସା ପକେଇ ନେଉଛି ଚକୋଲେଟ୍ ସିରପ୍। ମୁଁ ତାପରେ କାଢ଼ିଲା ବେଳେ ପୁଣି ଥରେ ବି ଚକୋଲେଟ୍ ସିରପ୍ ଗାର୍ନିସିଂ ପାଇଁ ଦେବି। ବାସ୍, ଏଇଟା ଲୁକ୍ ପାଇଁ ମୁଁ ଏମିତି ପକେଇଛି। ପ୍ରେସର କୁକର୍ରେ ପାଣି ନେବେ, ତା ସହିତ ଏଇ ଷ୍ଟାଣ୍ଡଟା ବି ଭିତରେ ରଖିବେ। ମୋ ଜାଗା ହେଉନି, ଗୋଡ଼କୁ ଡ୍ରେନ୍ କରିବା। ତ ଏତିକି କିଛି ପାଣି ନେବେ, ବେଶୀ ବି ପାଣି ଦରକାର ନାହିଁ। ପଶିଯାବେ କ'ଣ କରିବା? ଷ୍ଟାଣ୍ଡଟା ପ୍ରେସର କୁକର୍ରେ ପଶୁନି, ତ ମୁଁ ଗୋଟେ ଗିନା ନେଇଯାଇଛି ଆଉ ମୋ ପାଖରେ ଏଇଟା ଅଛି, ତ ମୁଁ ଏଇଟା ପୁରଇ ନେଉଛି। ବାସ୍। ଦେଖ, ତ ପ୍ରେସର କୁକର୍ରେ ଏମିତି ହୁଇସିଲ୍କୁ ଛାଡ଼ି ନେବେ, ହୁଇସିଲ୍ ଦେବେନି। ବାସ୍, ଏବେ ତାକୁ ବିନା ସେମିତିରେ ବସେଇଦେବେ ଅଧଘଣ୍ଟା। ତ ମୁଁ ବସେଇ ନେଲି କେକ୍କୁ। ସେ ଏପଟେ ଏୟାର ଯିବ। ଏୟାର ରହିଲେ କ'ଣ ହେବ କହିଲେ, କେକ୍ଟା ନା ପାଣି ପାଣି ହେଇଯିବ ପ୍ରଥମ କଥା। ସେକେଣ୍ଡରେ ମାନେ ଇଏ ସିଝିବନି ଭଲ ଭାବରେ। ତା ଭିତରେ ସବୁ କିଛି ଏୟାର ରହିଗଲେ ସେ ତ ପାଣିଚିଆ ନିଜେ ହିଁ ହେଇଯିବ ନା, ତ ସିଝିକି ସେ ମାନେ ଗୋଟେ ଓହୋ, ସେଥିପାଇଁ ମୁଁ ଏମିତି ବସେଇଛି। ସେଇଟା ଦବା ଦରକାର ନାହିଁ। ତ କେକ୍ ବସେଇ ଦେଇ ମୁଁ ସେଠି ଠାକୁର ପୂଜା କରିନେଲି, ଦେଖାଉଛି। ତ ହେଇଗଲେ ମୋ ଠାକୁର ପୂଜା। ଆକ୍ଚୁଆଲି ନା ଗୁରୁବାର ଦିନ ଭଲ ଫୁଲ ଆଉ ଫ୍ରେଶ୍ ଫୁଲ ମିଳିବା, ଆଉ ତା ସହିତ ଯଦି ଗୋଟେ ଆମ୍ବ ଡାଳ ମିଳିଯାଏ, ସେ ଅଲଗା ପ୍ରକାର ଖୁସି। ଆଜି ଠାକୁର ପୂଜା କରି ମାନେ କହିବାକୁ ଗଲେ ନା ଆତ୍ମସନ୍ତୁଷ୍ଟି ଯେଉଁ ସେଇଟା ହେଇଛି, କାରଣ ଏ ଗୋଟେ ନୂଆ ଫୁଲ, ତା ସହିତ କାଲି ହିଁ ଆମର ଫୁଲ ଆସିଛି, ପୁରା ତାଜା ଫୁଲ ଅଛି, ରାତିରେ ହିଁ ଆସିଲା। ତ ଏମିତି ଟିକେ ପୂଜା କଲେ ନା ମନକୁ ଶାନ୍ତି ମିଳେ, ଯେତେବେଳେ ନୂଆ ଫୁଲ ହାରିକା ମିଳିଯାଏ। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି ଯାଉଛି। କେକ୍ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଡାଉଟ୍ ଥିବ ମାନେ କେକ୍ଟା ହେଲାଣି କି ନାହିଁ, ଏମିତି ଗୋଟେ ଟୁଥପିକ୍ ନେଇଯିବେ, ଏମିତି ବୁଡ଼େଇକି ଦେଖିବେ। ଦେଖିପାରୁଥିବେ ଜମା ବି କିଛି ଲାଗିନି, ଦେଖିପାରୁଥିବେ ନା? ତ କେକ୍ ଆମର ହେଇଗଲା ରେଡ଼ି। ଯେଉଁ ଟିକକ ଲାଗିଥିଲା ସେଥିରୁ ବି ଦେଖୁଛି, ଚିପଚିପା ହାତରେ ଜମା ବି ନାହିଁ, ତା ମାନେ ସେ ହେଇଗଲାଣି। ତ ଏବେ ମୁଁ କେକ୍ଟିକୁ କାଢ଼ି ନେବି, ତାକୁ ଥଣ୍ଡା କରିବି। ଆକ୍ଚୁଆଲି ଦେଖିଲେ ତ ମୋର କେଉଁ ଟାଇପ୍ର ଯୁଗାଡ଼। ଯଦି ବି ଷ୍ଟାଣ୍ଡ ନ ହେବ, ତାହେଲେ ଗୋଟେ ଗିନା ଦେଇଦେବେ। ଗିନା ଦେଇକି ତା ଉପରେ ଏଇଟାକୁ ରଖିନେବେ, ସେ ହେଇଯିବ। କିନ୍ତୁ ମୁଁ ଗୋଟେ ଗିନା ଦେଇ ତାପରେ ଏଇଟା ମୁଁ ରଖିଥିଲି, ଏଇଥିରେ ଟମାଟୋ ବାଇଗଣ ଯେଉଁ ପୋଡ଼ିବା ପାଇଁ ଏଇଟା ଥାଏ ନା, ଏ ଷ୍ଟାଣ୍ଡଟା ରଖିଦେଲି। ତା ଉପରେ ମୁଁ ରଖିଦେଲି ମୋ କେକ୍ର କଣ୍ଟେନରକୁ। ବାସ୍, ହେଇଗଲା ମୋ କେକ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଟୁଟି ଫ୍ରୁଟି ପକେଇଥିଲେ ଟିକେ ଭଲ ଦେଖା ହେଇଥାନ୍ତା ଆଉ ଭଲ ବି ଲାଗିଥାନ୍ତା, ବଟ୍ ମୋ ପାଖରେ ତ ଟୁଟି ଫ୍ରୁଟି ନାହିଁ। ନେକ୍ସଟ ଟାଇମ୍ ଯେଉଁ କରିବି ଭଲ ଭାବରେ କରିବି। ଆଜି ବାସ୍ ଗୁରୁବାର, କିଛି ଅପସନ୍ରେ ନାହିଁ, ସେଥିପାଇଁ ମୁଁ ଏଇଟା ବନେଇ ନେଲି ଇନଷ୍ଟାଣ୍ଟ ସେଥିପାଇଁ। ତ ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ହେଇଛି। ମୁଁ ଥଣ୍ଡା କରିକି, ଆକ୍ଚୁଆଲି ତାତିନି କଣ୍ଟେନରଟା, କେକ୍ କିନ୍ତୁ ତାତିଥିବ ଟିକେ। ମୁଁ ଥଣ୍ଡା ହେଇଗଲା ପରେ ଆକୁ କାଟିବି, ଦେଖେଇବି କେମିତି ହେଇଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ସ୍ପଞ୍ଜି ଅଛି। ତେଲ ଲଗେଇଲେ ଦେଖନ୍ତୁ କେଉଁଠି ଖଣ୍ଡିଆ ଖାବରା ନାହିଁ, କିଛି ନାହିଁ, ପୁରା ମସ୍ତକିନା ବାହାରିଗଲା। ତ ତେଲ ନିହାତି ଭାବରେ ଲଗେଇବେ। ତ ମୁଁ ଏଠି ଚାହା ବନାଉଛି। ଚାହା ବନେଇ ସାରିକି ମୁଁ ଭୁଲି ଯାଇଛି ଚାହା ଦେବା ପାଇଁ ଆଜି। ତ ମୁଁ ଏଠି ଚାହା ବନାଉଛି। ଚାହା ବନେଇ ସାରିଲେ କେକ୍ କାଟିବା। ତା ସହିତ ମୋର ଗୋଟେ କଥା ଥିଲା କି ଆକ୍ଚୁଆଲି ମୁଁ ଆଜି ସକାଳେ ଦେଖିଲି ତ ମୋର 70 ଜଣ ସବସ୍କ୍ରାଇବର ହେଇଯାଇଛନ୍ତି।
ତ 70 ଜଣ ମୋ ପାଇଁ ବହୁତ କିଛି। 70 ଜଣ ଫ୍ୟାମିଲି, ସେଥିରେ ମୁଁ ଖୁସି ଅଛି। ଆଉ ରହିଲେ ଜମା 30 ଜଣ, ମାନେ 100 ହେବା ପାଇଁ। ତ ଜଲ୍ଦି ଜଲ୍ଦି 30 ଜଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ 100 ସବସ୍କ୍ରାଇବର୍ ହେଲେ ଆମର ଗୋଟେ ସେଲିବ୍ରେସନ୍ ହେବ। ମାନେ ସବୁ 100ରେ ହେବ, 200 ହେବ, 300ରେ ହେବ, ତ ମୁଁ ସବୁଥିରେ ସେଲିବ୍ରେସନ୍ କରି କରିକି ଯିବି। ତ 100 ମୋର ହେଇଗଲେ ନା, ସମସ୍ତେ 100K 100K ଲଗାଉଥିବେ, କିନ୍ତୁ ମୋର 100K ନୁହଁ, କେବଳ ଆଉ କେବଳ 100 ସବସ୍କ୍ରାଇବର୍ ହେଇଗଲେ ମୁଁ ପାର୍ଟି, ମାନେ ଗୋଟେ ଛୋଟ ମୋଟ ଆମର ସେଲିବ୍ରେସନ୍ ହେବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଆମର ହେବା ପାର୍ଟି ସହିତ ଜଏନ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ 30 ଜଣ ରହିଲେ, କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଯଦି 30 ଜଣ କହିଲେ ବୋଲେ 30 ଜଣ ନୁହଁ, ଅଧିକ ବି କରନ୍ତୁ, ତାକି ଗୋଟେ ଦିନ 1K ହେବ, 10K ହେବ, 100K ହେବ। ତ ମୋର ସବୁକିଛିର ମାନେ ଗୋଟେ ଡ୍ରିମ୍ ଅଛି, ତ ସବୁକିଛି ଫୁଲଫିଲ୍ ଆପଣମାନଙ୍କ ଦ୍ୱାରା ହିଁ ହେଇପାରିବ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ରେ ହିଁ ଏଇଟା କେବଳ ହେଇପାରିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ 100 ସବସ୍କ୍ରାଇବର୍ ହେଇଗଲେ ଆମର ଗୋଟେ ଛୋଟ ସେଲିବ୍ରେସନ୍ ହେବ, ସେଥିରେ ବି ଜଏନ୍ ହେବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ତମେ ଯାଇ କରିନଥିଲ। ଦେଖିପାରୁଥିବେ, ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଛି। ଏମିତି କଲ ତ ମୁଁ କେଇଥର କହିଲି ଏମିତି କରିବ। ତ କେକ୍ଟା ଦେଖନ୍ତୁ, ଆଉଟପୁଟ୍ ଏମିତି ଅଛି ଆଉ କେତେ ସ୍ପଞ୍ଜି ସ୍ପଞ୍ଜି ବି ହେଇଛି, ଦେଖିପାରୁଥିବେ ଟେଷ୍ଟରେ।
ବଢ଼ିଆ।
ତ ଯେମିତିକି ଆପଣମାନେ ଦେଖିଲେ, ଆମ ବ୍ରେକଫାଷ୍ଟରେ କିଛି ଏମିତି ଥିଲା। ଆମର କେକ୍ ଆମେ ସମସ୍ତେ ଖାଇନେଲୁ। ଆକ୍ଚୁଆଲି କେକ୍ ନା ବହୁତ ଛୋଟଟେ ହେଇଯାଇଥିଲା, ସେଥିପାଇଁ ମୁଁ କ'ଣ କଲି ନା କେଶରର ହାଲୱା ବନେଇ ନେଇଛି। ତାଙ୍କୁ ସେଇଟା ବହୁତ ଭଲ ଲାଗେ କେଶର ହାଲୱା। ତ ଆମେ ସବୁ କେକ୍ ଖାଇନେଲୁ, ସେ ବି କେକ୍ ଖାଇଛନ୍ତି। ତ ମୋ ମନ ବୁଝୁନି, ସେଥିପାଇଁ ମୁଁ ଆଉ ଟିକେ ଖାଲି ପୁରା ବହୁତ ଅଳ୍ପ ନାଗୁରୁ କରିଛି କେଶର ହାଲୱା। ଦେଖାଉଛି ପାରୁଥିବେ, ମୋର କେଶର ହାଲୱା ରେଡ଼ି। ଇଏ ନା ବହୁତ ଭଲ ପାଆନ୍ତି ଏ କେଶର ହାଲୱାକୁ। ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି, ଟେଷ୍ଟି ବି ଲାଗୁଛି। ମୁଁ ଟିକେ ଟେଷ୍ଟ ଏଥିରୁ କରି ନେଇଥିଲି, ବଢ଼ିଆ ଟେଷ୍ଟି ଲାଗୁଛି। ଦେଖିପାରୁଥିବେ, ମୁଁ ବହୁତ ଅଳ୍ପ ନାଗରୁ କରିଛି, ଖାଲି ତାଙ୍କରି ମାନିଆ, ସେ ବେଶୀ ଖାଆନ୍ତିନି। ଆଉ ମୁଁ ଯେହେତୁ କେକ୍ ଖାଇଛି, ମା ଯେହେତୁ କେକ୍ ଖାଇଛନ୍ତି, ତ ଆମର ତ ଦରକାର ନାହିଁ। ମୁଁ ବାସ୍ ତାଙ୍କରି ପାଇଁ, ସେ ସେଥିରେ ବି କହୁଛନ୍ତି ନାଇଁ ମୁଁ ଖାଇବିନି, ମୋର ଇଚ୍ଛା ନାହିଁ। ତ ମୁଁ ଟିକେ କରି ନେଇଛି, ଟିକେ ଗଲେ ଖାଇବେ ବୋଲି। ଦେଖିପାରୁଥିବେ, ବଢ଼ିଆ ଦେଖାହେଉଛି, ପୁରା ଟେଷ୍ଟି ଟେଷ୍ଟି କେଶର ହାଲୱା। ଆଉ ଆଜିର ପ୍ଲାନିଂ ହେଉଛି, କାଲି ଦିନରେ ଆଉ ରାତିରେ ଆପଣମାନେ ଯେମିତିକି ଦେଖିଲେ ବିରିୟାନୀ ରାଇସ୍ ବଳି ଯାଇଥିଲା ବୋଲି ଆମେ ଦୁଇ ଜଣ ଫ୍ରାଏଡ଼୍ ରାଇସ୍ କରି ଖାଇଦେଲୁ। ଆମର ଦୁଇ ଓଳି ହିଁ ହେଲା। ଦୁଇ ଓଳିରେ ଫିର୍ ବି ମୁଁ କିଛିଟା ପକେଇଲି, କାରଣ ଆଜି ଗୁରୁବାର ଅଛି ନା, ଘରେ ଆଇଁଷ ରଖିବିନି। ଆଉ ତାପରେ ପହରଦିନ, ମାନେ କାଲିକି, ଗତକାଲିକି, ସରି, ଆସନ୍ତା କାଲିକି ସେଇଟା ତ ଖରାପ ବି ହେଇଯିବ ନା, 3 ଦିନ ହେଇଯିବ ତ ଖରାପ ବି ହେଇଯିବ, ତାକୁ ରଖିକି ବି କିଛି ଲାଭ ନାହିଁ। ଆଉ ରାତି ପାଇଲେ ଗୁରୁବାର, ତ ଜିନିଷ କାହିଁ ରଖିବି? ସେଥିପାଇଁ ହାଲକା ସେ ମୋତେ ଫୋପାଡ଼ିବାକୁ ବି ପଡ଼ିଲା। ତ ଆମେ ଦୁଇ ଓଳି, ଆମେ ଦୁଇ ଜଣ ତ ଇଆ ଖାଇ ଦେଇଥିଲୁ, ମା ବି କେତେ ଖାଇବେ, ତ ଭାତ ଆମର ବଳି ଯାଇଛି। ତ ଆଜି ଦ୍ୱିପହରେ ମା ଆଉ ଇଏ ଖାଇନେବେ ପଖାଳ ଭାତ। ମୋର ଆଜି ଗୁରୁବାର ନା, ମୁଁ ମ୍ୟାରେଜ୍ ପରଠୁ ଗୁରୁବାର ଦିନ ଅରୁଆ ଖାଏ। ଆଉ ହଁ, ଅରୁଆ ହିଁ ଖାଏ, ବିନା ପିଆଜ ରସୁଣରେ ଖାଏ। ତ ସେଥିପାଇଁ ମୁଁ ଜଣଙ୍କ ପାଇଁ ଅରୁଆ ବି କେତେ କାହିଁକି ରାନ୍ଧିବି? ତ ମୁଁ ଯାଉଛି ସନ୍ତୁଳା ଟିକେ ବନେଇ ନେବି। ଇଏ କିନ୍ତୁ ଆଇଁଷ ଖାଆନ୍ତି, ଆଉ ସେଥିପାଇଁ ଆଜି ମାଛ ଭଜା ତାଙ୍କୁ ଗୋଟେ ଦେଇଦେବି। ମାଛ ଭଜା ଅଛି, ମାଛ ଭଜା ଗୋଟେ ଦେଇଦେବି। ଆଉ ସେ ଘାଣ୍ଟରୁ ବି ଅଛି, ଘାଣ୍ଟ ଟିକେ, ପଖାଳ ଭାତ ଆଉ ସନ୍ତୁଳା। ମୁଁ ନା ପୁରା ଶୁଖା ନୁହେଁ କି ପୁରା ପାଣିଆ ନୁହେଁ, ନସନସିଆ କରିବି। କାରଣ ରୁଟି ସହିତ ନା ମୋତେ ଭଜା ଖାଇବାକୁ ଭଲ ଲାଗେନି। ମୋତେ ଟିକେ ଗିଲା ଗିଲା ଟାଇପ୍ର, ମାନେ ରୁଟିକି ଗିଲା ଗିଲା କରିବା ପାଇଁ ଭଲ ଲାଗେ, ମାନେ କରିକି ଖାଇବାକୁ ଭଲ ଲାଗେ। ଆଉ କ୍ଷୀର ରୁଟି ତ ମୁଁ ଖାଇପାରିବିନି। ପିଠାରେ କ୍ଷୀର ଖାଇନେବି, କିନ୍ତୁ ରୁଟି ସହିତ କ୍ଷୀର ମୋତେ ପସନ୍ଦ ନାହିଁ। ସେଥିପାଇଁ ମୁଁ ଟିକେ ସନ୍ତୁଳା କରିନେବି, ପୁରା ଶୁଖା ଶୁଖା ସନ୍ତୁଳା କରିନେବି। ମା ଖାଇନେବେ ସନ୍ତୁଳା ଭାତ। କାକୁଡ଼ି ସାଲାଡ଼ ଟିକେ କରିଦେଲେ ମାଆଙ୍କର ବି ହେଇଯିବ। ଆମ୍ବ ବି ଆମର ଥୁଆ ହେଇଛି, ତ ମାଆଙ୍କର ବି ହେଇଯିବ। ଆଉ ଆଙ୍କର ବି ସେ ମାଛ ଭଜା ଟିକେ, ସନ୍ତୁଳା ଆଉ ଘାଣ୍ଟ ଟିକେ ଅଛି, ଘାଣ୍ଟ ଆଉ କ'ଣ କାକୁଡ଼ି ସାଲାଡ଼ ଟିକେ, ଆମ୍ବ ଟିକେ ଦେଇଦେଲେ ଇଏ ବି ଖାଇନେବେ। ମୁଁ ରୁଟି ଯାଉଛି ବନେଇବି। ଫାଷ୍ଟ ସନ୍ତୁଳା ବସେଇଦେବି। ସନ୍ତୁଳା କରିସାରିକି ରୁଟି ଖାଲି ଦିନରେ ମୁଁ ଖାଇବା ପାଇଁ ଦୁଇ ପଟ ରୁଟି ବନେଇ ନେବି, ବାସ୍ ମୁଁ ଖାଇନେବି। ରାତିରେ ସମସ୍ତେ ଆମେ ରୁଟି ଖାଇବୁ। ତ ଟିକେ ଅଧିକ ଚକୁଡ଼ି ଦେବି, ଚକୁଡ଼ିକି ରଖିଦେବି ମାନେ ରାତିରେ କରିବା ପାଇଁ ବା ସକାଳେ ମୁଁ ଦୁଇଟା ହିଁ କରିକି ମୋର ଖାଇନେବି ଦ୍ୱିପହରେ। ଆଜିର ପ୍ଲାନିଂ କିଛି ଏମିତି ଅଛି। ତ ଚାଲନ୍ତୁ ଯିବା ପରିବା ହେରିକା କାଟିବା। ମୋତେ ନା ମୁଁ ଛୁରୀରେ କାଟୁଛି ବୋଲି ତ ଗୋଟେ ପ୍ରକାର ଅଛି, ପନିକିରେ କାଟିଲେ ନା ମୁଁ ପୁରା ଯୁଗେ ବସିଥିବି। ତ ମୁଁ ଯାଉଛି ପରିବା କାଟିବି। ମୋତେ ବହୁତ ଟାଇମ୍ ଲାଗେ ପରିବା କାଟିବା ପାଇଁ, ତ ମୁଁ ଚାଲିଲି ପରିବା କାଟିବି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏମିତି ନୂଆ ନୂଆ ରେସିପି ପାଇଁ। ବହୁ ମାନେ କ'ଣ, ମୁଁ ମ୍ୟାରେଜ୍ ଆଗରୁ କୌଣସି ରେସିପି ମାନେ କିଛି ବି ରୋଷେଇ ଶିଖିନଥିଲି। ଆଉ ମୁଁ ମଧ୍ୟ ଏଇ ୟୁଟ୍ୟୁବରୁ ହିଁ ରୋଷେଇ ଶିଖିଛି। ଆଉ ରୋଷେଇ ଏବେ ଶିଖି ଶିଖିକି ମୁଁ ଏବେ ନିଜ ଓନ୍ର କିଛି ଗୋଟେ ଆଇଡ଼ିଆ ହେଇଗଲାଣି। ଯେହେତୁ 3 ବର୍ଷ ହେଲା ବାହାଘରକୁ, ମୋତେ ଏଇ ଡିସେମ୍ବରରେ 3 ବର୍ଷ ପୁରିଯିବ, ତ 2.5 ବର୍ଷ ହେଲା ମୁଁ ଯେହେତୁ ଏ କାମ ସବୁ କରୁଛି ନା, ମୋର ନିଜର କିଛି ଗୋଟେ ଆଇଡ଼ିଆ ହେଇଗଲାଣି। ସେଥିପାଇଁ ମୁଁ ନିଜ ଆଇଡ଼ିଆରେ ଏବେ ରୋଷେଇ ତିଆରି କରୁ, ମାନେ ରୋଷେଇ କରେ। ସମସ୍ତଙ୍କୁ ଭଲ ବି ଲାଗେ। ମୁଁ ନୂଆ ନୂଆ ମାନେ ମୋ ମନକୁ ଆସିଲା ଏମିତି ଏମିତି କିଛି କରିବା ପାଇଁ, ତ ମୁଁ କରିନିଏ। ଆଉ ସମସ୍ତଙ୍କର ରେସ୍ପଣ୍ଡ ବି ବହୁତ ହି ଭଲ ଥାଏ। ତ ଏମିତି ଆପଣମାନେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ରଖିଥାନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ରେସିପି ମାନେ ପୋଷ୍ଟ କରିବି, ସେତେବେଳେ ଆପଣମାନେ ଦେଖିପାରିବେ। ଆଉ ମୁଁ ବହୁତ ଇଜି ୱେରେ କରେ, କାରଣ ମୁଁ ସବୁବେଳେ ମୋ କମ୍ଫର୍ଟେବୁଲ୍ ଖୋଜେ। ଆଉ ମୁଁ କୁଢ଼ିଆ ଅଛି। ମୁଁ ଯଦି ମୋ କମ୍ଫର୍ଟେବୁଲ୍ ହିସାବରେ କରୁଛି, ତାମାନେ ଆପଣଙ୍କୁ ବି ଇଜି ଲାଗିବ। ଯଦି ଆପଣ ହାର୍ଡ଼ ୱାର୍କ କରିବାକୁ ଭଲ ପାଆନ୍ତି, ତାହେଲେ ଆପଣଙ୍କୁ ବି ଇଜି ଲାଗିବ। ବହୁତ କମ୍ ସମୟରେ ବହୁତ ଇଜି ୱେରେ କେମିତି ରେସିପି ଭଲ ହେବ, ପାଟିକୁ ମାନେ ବହୁତ ହି ଟେଷ୍ଟି ଲାଗିବ, ଦେଖିବା ପାଇଁ ଟେମ୍ପଟେଟିଂ ହେଇଥିବ। ତ ଆପଣ ମାନେ ଯେମିତି ଗୋଟେ ଇଜି ୱେରେ ଗୋଟେ ରେସିପି ହେଇଗଲେ ନା, ଆଉ କ'ଣ ଦରକାର? ତ ମୋର କିଛି ସେଇ ଟାଇପ୍ର ଫଣ୍ଡା ଅଛି। ତ ମୁଁ ନିଜେ ନିଜେ ମାନେ କିଛି ଆଇଡ଼ିଆ କାଢ଼ିକି ମୁଁ କରେ। ଆଉ କିଛି କିଛି ମୁଁ ଯାହା ଦେଖିଥାଏ ୟୁଟ୍ୟୁବରୁ, ସେଗୁଡ଼ା ବି କରିବା ପାଇଁ ଚେଷ୍ଟା କରେ। ତ ଆପଣମାନେ ତା ଦ୍ୱାରା ମୁଁ ଯଦି କାହା ଚ୍ୟାନେଲରୁ ଦେଖିକି ଭିଡ଼ିଓ ମୁଁ ନୂଆ କରିଥିବି, ତ ତା'ର ରିଭ୍ୟୁ ବି ଆପଣଙ୍କୁ ମିଳିଯିବ କି ଏମିତି କଲେ କେମିତି ଲାଗୁଛି, ମାନେ ଟେଷ୍ଟ କ'ଣ ରହୁଛି, ଆପଣଙ୍କୁ ସବୁକିଛି ମିଳିଯିବ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ମୋର ଡେଲି ଡେଲି ବ୍ଲଗ୍ ବି ଦେଖନ୍ତୁ। ବ୍ଲଗ୍ରେ ସବୁକିଛି ଦେଖିବାକୁ ମିଳିବ, ମୋ ଦିନଯାକରେ କେମିତି କାଟୁଛି, ତା ସହିତ ଆମର ବୁଲାବୁଲି, ତା ସହିତ ମୋ ଝିଅର ଦୁଷ୍ଟାମି, ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୋର ଆଉ 30 ଜଣ ସବସ୍କ୍ରାଇବର ଦରକାର 100 ସବସ୍କ୍ରାଇବର ହେବା ପାଇଁ। ଜଲ୍ଦି ଜଲ୍ଦି କରିନିଅନ୍ତୁ, ଗୋଟେ ଛୋଟ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଦେଖିବା, ରୋଷେଇ କରିବା, ବହୁତ ଡେରି ହେଇଯିବ ମୁଁ ଗପିଲେ। ଯେମିତିକି ମୁଁ କହିଥିଲି, ମୋ ଝିଅର ହଗିସ୍ ଆଉ ୱାଇପ୍ସ ମଗେଇଥିଲି। କାଲି ତ ଦେଖିଦେଲେ ୱାଇପ୍ସ, ଆଜି ଆସିଯାଇଛି ମୋ ଝିଅର ହଗିସ୍ ସେମ୍। ଦେଖିପାରୁଥିବେ, ଏଇଟା କଡ଼ଲରେ ହିଁ ଅଛି। ତ ୱାଇପ୍ସଟା ତ କାଲି ସାଙ୍ଗେ ସାଙ୍ଗେ ୟୁଜ୍ କରି, ମାନେ ସାଙ୍ଗେ ସାଙ୍ଗେ ଖୋଲିକି ମୁଁ ଦେଖିଦେଇଥିଲି, ତା'ର ବହୁତ ହି ଭଲ ଥିଲା କ୍ୱାଲିଟି। ହଗିସ୍ଟା ମୁଁ ଖୋଲିକି ଆପଣଙ୍କୁ ରିଭ୍ୟୁ ଦେବି। ଆଜି ଦ୍ୱିପହରେ ତାକୁ ପିନ୍ଧେଇବି ଶୋଇଲା ବେଳେ, ଦେଖିକି ଆପଣଙ୍କୁ ରିଭ୍ୟୁ ଦେବି କେମିତି କ'ଣ ହଗିସ୍ ଅଛି। ଖାଲି ବୋତଲରେ ପିଇ ଦେଉଛି, କିଛି ନାହିଁ ବୋଟଲରେ, କିନ୍ତୁ ବୋଟଲ ଟେକା ହେଇଛି। ଦିଅ ମାମ୍, ଦିଅ। ତ ଲଞ୍ଚରେ କିଛି ଏମିତି। ସେ ତାଙ୍କର ଭାତ ଖାଇସାରିଲେଣି, ପଖାଳ ଭାତ। ମୀନାକ୍ଷୀ ଦିଦି ଦେଇଥିଲେ ପୋଟଳ ଆଳୁ ତରକାରୀ, ସିଏ ଆମର ସନ୍ତୁଳା। ମୀନାକ୍ଷୀ ଦିଦି ଝିଅ ପାଇଁ ଭାତ ଦେଇଥିଲେ, ଟିକେ ନାକୁରୁ ବଳିଥିଲା ତ ଭାତ, ମାଛ ତ ମାଛ ଭଜା, ଆଳୁ ଚଟଣି, ଆମ୍ବ। ତାଙ୍କର ସେ ମାଛ ଘାଣ୍ଟ। ମାଛ ଘାଣ୍ଟ କ'ଣ ଜମା ଖାଇନ? ଖାଇବନି? ଖାଇଦେ। ଆଉ ମୋର ଏଠି ପରଟା, ଆଳୁ ଚଟଣି, ସନ୍ତୁଳା, ମୁଁ ସବୁ ଗୋଟେ ଥରେ ନେଇଛି। କ'ଣ କରୁଛୁ? ଖେଲୁଛୁ?
ଖେଳ କହିଦେ, ଖେଳ କହିଦେ।
ମୋ ଦରକାର ନାହିଁ, ମୋର ଦରକାର ନାହିଁ, ମୋର ଦରକାର ନାହିଁ, ତମେ ଖେଲ।
ତମେ ଖେଳ, ତମେ ଖେଳ। ଖେଳ କହିଦେ, ଖେଳ। ହଁ, ଏ
ଓଲଟି ପଡ଼ିବ ଲୋ।
ଆମର ସନ୍ତୁଳା, ରୁଟି, କ୍ଷୀର, ରସଗୋଲା, ଗୋଲାପଜାମୁନ। ଏ ସାର୍ ଖାଉଛନ୍ତି, ମୋ ଝିଅର ଏଠି କ୍ଷୀର ରୁଟି।
टीम कोई भी खेले, हमें जियो सिनेमा पे रोज
ଯେମିତି ଆପଣମାନେ ଦେଖିଲେ, ଆଜି ଦିନଟି କିଛି ଏମିତି ଥିଲା। ପ୍ରିମିକ୍ସରେ କେକ୍ ବନେଇକି କେମିତି ଲାଗିଲା ଟେଷ୍ଟ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମକୁ ତ ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ମାନେ 5 ମିନିଟ୍ରେ କେକ୍ ହିଁ ଖତମ। ବହୁତ ହି ଟେଷ୍ଟି ଥିଲା। ନେକ୍ସଟ ଟାଇମ୍ ମୁଁ ବଡ଼ ବାଲା ପ୍ୟାକେଟ୍ ଆଣିକି କରିବି ବୋଲି ପୁରା ମାନେ ମୋ ପାଖରେ ମ୍ୟାକ୍ସିମମ୍ ଇନଗ୍ରେଡ଼ିଏଣ୍ଟ ବି ନଥିଲା, ଯେମିତିକି ଟୁଟି ଫୁଟି, ଡ୍ରାଇ ଫ୍ରୁଟ୍ସ ଏଗୁଡ଼ା ହେରିକା। ଏ ଡ୍ରାଇ ଫ୍ରୁଟ୍ସ ଅଛି, ବଟ୍ ମେନ୍ ଜିନିଷ କାଜୁ ନାହିଁ। ଛୋଟ ମାନେ ଅଲଗା ଜିନିଷ ଅଛି, ଆଲମଣ୍ଡ ଅଛି, କିସମିସ୍ ଅଛି, ବଟ୍ ମେନ୍ କାଜୁ ନଥିଲା ଆଉ ଟୁଟି ଫ୍ରୁଟି ନଥିଲା। ସେଥିପାଇଁ ମୁଁ କିଛି ଆଡ଼୍ ବି କରିନଥିଲି। ତ ନେକ୍ସଟ ଟାଇମ୍ ବଡ଼ଟା ଆଣିକି ନିହାତି ଭାବରେ କେକ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପ୍ରିମିକ୍ସରେ କେକ୍ ବନାନ୍ତୁ, କେମିତି ଲାଗୁଛି ଟେଷ୍ଟ କରି କୁହନ୍ତୁ। ଆଉ ଥରେ ମୁଁ ୱିଦାଉଟ୍ ପ୍ରିମିକ୍ସରେ କେକ୍ ବନେଇକି ବି ଦେଖେଇବି। ସେଇଟା ଟିକେ ଟ୍ରାଇପଡ଼୍ ହେରିକା ଆସୁ, ଟ୍ରାଏ ମାରିବା। ଆଉ ବହୁତ ସାରା ଜିନିଷ ବି ମୋ ପାଖରେ ନାହିଁ, ଯେମିତିକି ବେସ୍ ମୋତେ ଗୋଟେ ଦରକାର ତାକି ସେପ୍ ପାଇଁ, ମୋ ପାଖରେ ସେମିତି କିଛି ନାହିଁ। ତ ସବୁ କିଛି ଆଣିଲା ପରେ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଆଜି ଦିନଟି କିଛି ଏମିତି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଆଉ ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କାହିଁକି କରୁନାହାନ୍ତି, ସେଇଟା ଆପଣ ଜାଣିପାରୁଥିବେ। ଯଦି ବି ଭୁଲରେ କିଛି ବି ମୋ ସରି, ଯଦି ବି ଭିଡ଼ିଓରେ କିଛି ବି ଭୁଲ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଜଣାଉନାହାନ୍ତି, ଲାଇକ୍ କରୁନାହାନ୍ତି, ତାହେଲେ ଆମେମାନେ ଜାଣିବୁ କେମିତି ଆମର ଭୁଲ କେଉଁଠି ରହୁଛି, ଯେଉଁଥିପାଇଁ କି ଲୋକମାନେ ଇଗ୍ନୋର କରୁଛନ୍ତି ଭିଡ଼ିଓଟିକୁ? ଏନିୱେ, ଆପଣଙ୍କ ଖୁସି। ତ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି। ଟାଟା, ବାଏ ବାଏ।